ଆସନ୍ତାକାଲି ସାରା ଦେଶ 78ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି। ସେହିଭଳି ବ୍ରହ୍ମପୁର ସହରର ରୋଟାରୀ କ୍ଲବ ପକ୍ଷରୁ ମହାତିରଙ୍ଗା ରାଲି ବାହାରିଛି। ଆପଣ ଦେଖିପାରୁଥିବେ ଏଇ ଯେଉଁ ମହାତିରଙ୍ଗା ରାଲି, ଯାହାକି 200 ମିଟରର ପତାକା ରହିଛି। ଏଥିରେ ବିଭିନ୍ନ ସ୍କୁଲ ଆଉ କଲେଜର ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ଯଦି ଆମେ କହିବା, ଦେଖନ୍ତୁ, 2022ରେ ମଧ୍ୟ ବିରାଟ କାୟ ଏକ ଜାତୀୟ ପତାକା ନିର୍ମାଣ କରିଥିଲେ, ସେଇଭଳି ଆଜି ମଧ୍ୟ ବନେଇଛନ୍ତି। ସାର୍, କ'ଣ କହିବେ, ଏଇ ଯେଉଁ ପତାକା, ଜାତୀୟ ପତାକା ବନେଇଛନ୍ତି, କେତେ ମିଟର ବନେଇଛନ୍ତି?
200 ମିଟର ଜାତୀୟ ପତାକାଟା ହେଇଛି, 200 ଫିଟ୍।
କ'ଣ କହିବେ ସାର୍, ଦେଖନ୍ତୁ ଏ ଯେଉଁ ଜାତୀୟ ପତାକା ବନା ହେଇଛି, କ'ଣ ଆଭିମୁଖ୍ୟ ରହିଛି?
ନିଶ୍ଚୟ ଗୋଟେ ୟୁନିଟି ଇଣ୍ଟିଗ୍ରିଟିର ଆମର ଯେଉଁ ସିମ୍ବଲ ଅଛି, ଏଇଟାର ନ୍ୟାସନାଲ୍ ଫ୍ଲାଗଟାକୁ ଆମେ ଗୋଟେ ରେସପେକ୍ଟ ଦେଇକି, କାହିଁକି ସ୍ୱାଧୀନତା ଦିବସ ଆସୁଛି ଅଗଷ୍ଟ 15କୁ, ସେଇଟାରେ ଆମେ ଗୋଟେ ମେସେଜ ଦେବାକୁ ଚାହୁଁଛୁ, ଆମର ଯେଉଁ ଦେଶାତ୍ମକ ଭାବ ସମସ୍ତଙ୍କୁ ଆସୁ। କିନ୍ତୁ ଆପଣ ଜାଣି ସେଥିପାଇଁ ସମସ୍ତେ ପାର୍ଟିସିପେଟ୍ କରାହେଇଛି, କାହିଁକି 2022ରେ ମଧ୍ୟ ମହାତିରଙ୍ଗା ରାଲି କରାହେଇଥିଲା ରୋଟରୀ କ୍ଲବ୍ ତରଫରୁ। ଏବେ ସବୁ ରୋଟରୀ କ୍ଲବ୍ ମାନେ ଇନର ହ୍ୱିଲ୍ କ୍ଲବ୍ ସବୁ ମିଶିକି ଆମେ ଏଇଟା କରାହେଉଛି।
ସାର୍, ଦେଖନ୍ତୁ, ଏଥିରେ କେଉଁ କେଉଁମାନେ ସାମିଲ ରହିଛନ୍ତି?
ସବୁ ରୋଟରୀ କ୍ଲବ୍ ବ୍ରହ୍ମପୁରର ପ୍ଲସ୍ ଇନର ହ୍ୱିଲ୍ କ୍ଲବ୍, ତାପରେ ବେଦବ୍ୟାସ କଲେଜ, ଡିଏଭି ସ୍କୁଲ, କନଭେଣ୍ଟ ଆଉ ସଂକଳ୍ପ ସ୍କୁଲ ବି ହେଲେ ପାର୍ଟିସିପେଟ୍ କରିଛନ୍ତି।
ବିଭିନ୍ନ କଲେଜ ସ୍କୁଲର ଛାତ୍ରଛାତ୍ରୀମାନେ। ଦେଖନ୍ତୁ, ଆଜି ଯେଉଁ ଏଇ ଯେଉଁ ବିରାଟ କାୟ ଜାତୀୟ ପତାକା ନେଇ ଯାଇଛନ୍ତି, କ'ଣ ଆଭିମୁଖ୍ୟ ରହିଛି, କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ। All Rotarians are we are get together here. This is 78th Independence Day. We are celebrating in different way. 200 metre ପୁରା ପତାକା ନେଇକି ଆମେ ଯାଉଛୁ, ପୁରା ସହର ପରିକ୍ରମା କରିବୁ।
200 ମିଟର। ସାର୍, ଦେଖନ୍ତୁ, ଏଇ ଯେଉଁ ଆରି ପୂର୍ବରୁ ମଧ୍ୟ ରୋଟାରୀ କ୍ଲବ ମଧ୍ୟ ଆୟୋଜନ କରିଥିଲେ, ଚଳିତ ବର୍ଷ ମଧ୍ୟ ଆୟୋଜନ କରାଯାଇଛି।
ନାଇଁ, ଏଇଟା କ'ଣ ହେଉଛି କି, ଦେଖନ୍ତୁ, ଆମର ଏଇଟା ହେଉଛି 78 ଇଣ୍ଡିପେଣ୍ଡେନ୍ସ ଡେ। ସେଥିପାଇଁ ଆମେ ଆଗକୁ ଅଛି 8 ଇୟର୍ସ ସେଲିବ୍ରେସନ୍ ଅଛି, ତାକୁ ଧରିକିରି ଏସବୁ ଯୋଜନା ଚାଲିଛି। ଏଇଟା କ'ଣ କି ପବ୍ଲିକ୍ ଆୱାରନେସ୍, ନେକ୍ସଟ ଜେନେରେସନ୍ ବୁଝିପାରୁନାହାନ୍ତି ଇଣ୍ଡିପେଣ୍ଡେନ୍ସ ଡେରେ କ'ଣ ଗୁରୁତ୍ୱ ଅଛି, କେତେ ଆମର ଇଏ ଗୁଡ଼ାକ ଫ୍ରିଡ଼ମ୍ ଫାଇଟର୍ସ ଲାଗି ପଡ଼ିକିରି ଆମର ଇଣ୍ଡିପେଣ୍ଡେନ୍ସ ଆଣିଥିଲେ। ସେଥିଯୋଗୁଁ ଏସବୁ କଲେ ଛୁଆ ସବୁ, ସ୍କୁଲ ପିଲା, କଲେଜ ପିଲା ଗୁଡ଼ାକ ଜାଣିବେ ଆମର କେତେ ମହତ୍ତ୍ୱ ଅଛି, ସେଥିପାଇଁ ଏଗୁଡ଼ା କରାଯାଉଛି।
ଦେଶ ସ୍ୱାଧୀନ ହେବା ପୂର୍ବରୁ ବହୁ ପରିଶ୍ରମ କରିବାକୁ ପଡ଼ିଥିଲା, ଅନେକ ଫ୍ରିଡ଼ମ୍ ଫାଇଟର ମଧ୍ୟ ଶହୀଦ ମଧ୍ୟ ହୋଇଥିଲେ। ଆମେ ଆଗକୁ ମଧ୍ୟ କିଛି ଚିତ୍ର ଦେଖାଇବା। କିଛି ଜଣେ ଛାତ୍ରଛାତ୍ରୀମାନେ ମଧ୍ୟ ଏଠାରେ ସାମିଲ ହୋଇଛନ୍ତି। ଏଇ ଯେଉଁ ବାହାରିଛି, ଯେଉଁ ତିରଙ୍ଗା ଯାତ୍ରା ବାହାରିଛି, ତିରଙ୍ଗା ଯାତ୍ରାରେ ଅନେକ ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଏଇ ଯେଉଁ କିଭଳି ଭାବେ ଲୋକ ସଜାଗ ହେବେ, କିଭଳି ଭାବେ ଲୋକ ସଜାଗ ହେବେ, ତାହାକୁ ନେଇ ମଧ୍ୟ ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି। ଆମେ କିଛି ଅଛନ୍ତି, ଦେଖ, କେମିତି ଲାଗୁଛି ଆଜି ଜାତୀୟ ପତାକା ନେଇ ବାହାରୁଛନ୍ତି?
ମୁଁ ଏଇଟା ବହୁତ ଗର୍ବର ସହିତ ମନେ କରୁଛି କି ମୁଁ ଜାତୀୟ ପତାକା ଧରିକି ମୁଁ ଏ ରାଲିରେ ଭାଗିଦାର ହେଇଛି ବୋଲି।
ଆଗରୁ ଯେଉଁ ହେଇଥିଲା ସେଥିରେ ସାମିଲ ହୋଇଥିଲ ନା ଏଇଟା ପ୍ରଥମ?
ଏଇଟା ମୋର ପ୍ରଥମ ଥର।
ଅନେକ ମହିଳାମାନେ ମଧ୍ୟ ରହିଛନ୍ତି, ଇନର ହ୍ୱିଲ୍ କ୍ଲବ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ଆଜି ସାମିଲ ହୋଇଛନ୍ତି?
ଆଜି ଆମ ଏଇଠି ଆମେ ଇନର ହ୍ୱିଲ୍ କ୍ଲବ ଅଫ୍ ବ୍ରହ୍ମପୁର ଆମେ ଆସୁଛୁ। ଆମକୁ ରୋଟରୀ କ୍ଲବ ଇନଭାଇଟ୍ କରିଛନ୍ତି। ବହୁତ ଭଲ ଲାଗିଲା। ଗୋଟେ ନ୍ୟାସନାଲରେ ଆମେ ନ୍ୟାସନାଲ ପ୍ରୋଗ୍ରାମରେ ଆମେ ପାର୍ଟ କଲୁ।
ଦେଖୁଥିଲେ କିଭଳି ଭାବେ ଏଇ ଯେଉଁ ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ଉତ୍ସାହିତ ରହିଛନ୍ତି। ଏମାନେ ବାହାରିଛନ୍ତି, ଏଇ ଯେଉଁ ଜାତୀୟ ପତାକାକୁ ନେଇ ସହର ପରିକ୍ରମା ମଧ୍ୟ କରିଛନ୍ତି। ଏମାନେ ମଧ୍ୟ ବହୁତ ଉତ୍ସାହିତ ମଧ୍ୟ ରହିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।
ବାଲାଜୀ ମନସୁନ ଅଫର। 15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ, ଫ୍ରିଜ୍ କିଣି ମିକ୍ସର ଗ୍ରାଇଣ୍ଡର ପାଆନ୍ତୁ, ୱାସିଂ ମେସିନ୍ କିଣି ଇଲେକ୍ଟ୍ରିକ୍ ଆଇରନ୍ ପାଆନ୍ତୁ, ମୋବାଇଲ କିଣି ପାଞ୍ଚଟି ଉପହାର ପାଆନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.